ହାଏ, ମୁଁ ରନଫ। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଦିୱାଲିର ଶୁଭକାମନା। ଚାଲିଛି ଦିୱାଲି, କିନ୍ତୁ ଦିୱାଲି ଭିତରେ ଏଥର ସୂର୍ଯ୍ୟପରାଗ ପଡ଼ିଯାଇଛି। ଆଉ ସୂର୍ଯ୍ୟପରାଗରେ ଆମର କରଞ୍ଜିଆ ବଜାରରେ କେମିତି ପ୍ରଭାବ ପଡ଼ିଛି, ତାକୁ ଦେଖେଇବି ଆଉ ସୂର୍ଯ୍ୟପରାଗକୁ ବି ଦେଖେଇବି। ସ୍କିପ୍ କରିବେନି, ପୁରା ମଜାଦାର ଭିଡ଼ିଓ ଅଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସନ୍ଧ୍ୟାବେଳେ ମୁଁ ବାହାରିକି ବୁଲିକି ଯାଇଥିଲି, ସୂର୍ଯ୍ୟପରାଗର ନଜରା ବି ଦେଖେଇବି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ସେ ନାଲି ବଟନଟା ଯେଉଁ ସାଇଡ଼୍ରେ ଅଛି, ସବସ୍କ୍ରାଇବ୍ର ବଟନ୍ ଦବାଇ ଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାନ୍ତୁ। ଚାଲନ୍ତୁ ଦେଖିବା। ପୁରାପୁରି ପ୍ରାୟ ବଜାର ବନ୍ଦ, ତାଲା ପଡ଼ିଛି। ଦେଖନ୍ତୁ, ଆମର ବିସି ମାର୍କେଟ ତାଲା, ପୁରା ସଟର ବନ୍ଦ ଅଛି। ଏଇଟା ଆମର ମେନ୍ ରୋଡ଼, ପ୍ରାୟତଃ ବନ୍ଦ। ଫ୍ୟାସନ୍ ବାଟିକା ସେ ଏଠି ମୁସଲିମ ଭାଇମାନେ କିଛି ମୋବାଇଲ ଦୋକାନ ଖୋଲା କରିଛନ୍ତି। ଦେଖନ୍ତୁ, ପୁରା ସୁନସାନ, ଲକଡାଉନ ଭଳିଆ ଲାଗୁନି ନା? ବନ୍ଧୁ ଭାଇ, ଚା ଦୋକାନ ବି ବନ୍ଦ। ପୁରା ରାସ୍ତାରେ ଟିକେ ବାଇକ୍ରେ ବୁଲିକି ଦେଖେଇ ଦେଉଛି। ପୁରା ଇଏ ଫରୱାର୍ଡ଼ ଆଜି ମାନେ ଜଲ୍ଦି ଜଲ୍ଦି ସ୍ପିଡ଼ କରୁନି, ମାନେ ଫରୱାର୍ଡ଼ କରୁନି। ଦେଖନ୍ତୁ, ପୁରାପୁରି ବନ୍ଦ ଅଛି। ଆଜି ଖାଇବାକୁ ଯଦି ବଜାର ଆସିଥାନ୍ତା, ଏମିତି ତ ପାକ ନିଷେଧ, ଆମେମାନେ ଖାଇବୁନି ଆଜି, ପୁରା ଉପାସରେ ଯାଇଥାନ୍ତା। ପୁରା ଫାଙ୍କା, ହୋଟେଲ ଫୋଟେଲ ସବୁ ବନ୍ଦ ଅଛି, ପୁରା ଭୋକରେ ରହିଥାନ୍ତା। ଆଉ ଏମିତି ତ ଆଜି ଭୋକ ନାହିଁ, ଏମିତି ଜଳଖିଆ ଟିକେ ଟିକେ ହାଲକା ଖିଆ ହେଉଛି ସବୁ। ଭାତ ସିନା ରୋଷେଇ ନାହିଁ। ବଜାର ପୁରା ବନ୍ଦ ଅଛି, ଖାଲି ଶିବୁମାନେ ହିଁ ଯାଉଛନ୍ତି ରଣରେ। ଅମ୍ବିକା ମନ୍ଦିର ପାଖାପାଖି ପହଞ୍ଚିଲୁ। ଦେଖନ୍ତୁ ଅମ୍ବିକା ମନ୍ଦିର। ସତ୍ୟନାରାୟଣ ମନ୍ଦିର। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ବଢ଼ିଆ ନଜାରା। ଆଉ ଦେଖିଲେ କେମିତି ଲାଗିଲା ଆମର କରଞ୍ଜିଆ ବଜାର? ପୁରାପୁରି ପ୍ରାୟତଃ ବନ୍ଦ ଥିଲା, ଛୋଟ ମୋଟ ଦୋକାନ କେତେ ଜଣ ଖୋଲିଥିଲେ। ଆଉ ସୂର୍ଯ୍ୟ ପରାଗର ନଜାରା ବି ଦେଖିଲେ। 18 ମିନିଟ୍, ମୟୂରଭଞ୍ଜରେ ମାତ୍ର 18 ମିନିଟ୍ ଥିଲା ତାର ଦୃଶ୍ୟମାନ ହେବାଟା, ଆଂଶିକ ସୂର୍ଯ୍ୟପରାଗ ଏଟା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବର ନିହାତି ତ ଭଲ ଲାଗିଥିବ ଭିଡ଼ିଓଟା, ସବସ୍କ୍ରାଇବର ଟିକେ ବଢ଼ାନ୍ତୁ। ଏମିତି ଭିଡ଼ିଓ ମୁଁ ଆଣୁଛି। ଚାଲନ୍ତୁ, ବାଏ, ରହିଲି। ରାତି ହେଇଗଲାଣି, ଶୋଇପଡ଼ିବେ।